ଏକ ଭୟଙ୍କର ଦୁର୍ଘଟଣା। ଚାଲିଥିଲା ବୋଟ୍ ରେସ୍, ଆଉ ବୁଡ଼ିଗଲା ଅନେକଙ୍କ ଜୀବନ। ବୋଟ୍ ରେସ୍ ବେଳେ ବୁଡ଼ିଲା ଡଙ୍ଗା। ଏପରି ଏକ ଦୁଃଖଦ ଘଟଣା ସୋମବାର କେରଳ ଆଲଫୁଜାଠାରେ ଘଟିଛି। ବୋଟ୍ ରେସ୍ ଚାଲିଥିବା ସମୟରେ କେରଳର ଆଲଫୁଜାଠାରେ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାଟି 25 ଜଣ ମହିଳାଙ୍କୁ ନେଇ ଯାଉଥିବା ବେଳେ ଏହି ମର୍ମନ୍ତୁଦ ଘଟଣା ଘଟିଥିଲା। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଉଦ୍ଧାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ ଏବଂ ଅନ୍ୟ ସମସ୍ତ ଡଙ୍ଗା ଚଳାଚଳ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତାହତ ନେଇ ଖବର ଆସିନାହିଁ। କେରଳରେ ଏହି ବୋଟ୍ ରେସ୍ ଏକ ଶତାବ୍ଦୀର ପୁରୁଣା ପରମ୍ପରା ଏବଂ ସାପ ଡଙ୍ଗା ନାମକ ଲମ୍ବା ସଂକୀର୍ଣ୍ଣ ଡଙ୍ଗା ରେସ୍ରେ ରୋୟର ଦଳ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏହି ଡଙ୍ଗା ରେସ୍ ବେଳେବେଳେ କେରଳର ବ୍ୟାକ୍ ୱାଟରରେ ଅନୁଷ୍ଠିତ ହୋଇଥାଏ ଏବଂ ସେମାନେ ବହୁ ସଂଖ୍ୟାରେ ଦର୍ଶକଙ୍କୁ ଆକର୍ଷିତ କରିଥାନ୍ତି। ଏହା ପ୍ରଥମ ଘଟଣା ନୁହେଁ। ଏଭଳି ଘଟଣା 2019ରେ ମଧ୍ୟ ଘଟିଥିଲା। ଠିକ୍ ଏହି ସ୍ଥାନରେ ଏକ ଡଙ୍ଗା ରେସ୍ ଚାଲୁଥିବା ସମୟରେ ଡଙ୍ଗା ବୁଡ଼ିଯାଇ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ 2021 ମସିହାରେ କୋଲାମର ବୋଟ୍ ରେସ୍ରେ ଏକ ଡଙ୍ଗା ବୁଡ଼ିଯାଇ 14 ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, Odisha Bhaskar.